ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ଶବ୍ଦଗୁଡ଼ିକ ହେଲା କ୍ଷେତବାଡ଼ି, ଧୂଳିମାଟି, ସ୍ନେହ ଆଦର, ଗଛ ପତର। ଆସ ଏହି ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କରିବା। କ୍ଷେତବାଡ଼ି। କ୍ଷେତବାଡ଼ିରେ କାମ କରିବା ଦ୍ୱାରା ମନ ଫୁର୍ତ୍ତି ରହେ। ଧୂଳି ମାଟି। ଧୂଳି ମାଟିରେ ଖେଳିବାକୁ ମୋତେ ଭଲ ଲାଗେ। ସ୍ନେହ ଆଦର। ମାଆର ସ୍ନେହ ଆଦର ସମସ୍ତଙ୍କ ଠାରୁ ଭିନ୍ନ ଅଟେ। ଗଛପତର। ଆମ ବଗିଚାରେ ନାନା ପ୍ରକାର ଗଛପତର ଅଛି। ପ୍ରଶ୍ନ 5। ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କ'ଣ ହେବ? ସମାଜରୁ ସାମାଜିକ, ସମୁଦ୍ରରୁ ସାମୁଦ୍ରିକ, ସମ୍ବାଦରୁ ସାମ୍ବାଦିକ, ବର୍ଷରୁ ବାର୍ଷିକ। ପ୍ରଶ୍ନ 6। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକୁ କୋଠରୀ ଭିତରେ ଲେଖିବା। ସକାଳର ବିପରୀତ ଶବ୍ଦ ସନ୍ଧ୍ୟା ବା ସଞ୍ଜ। ବଡ଼ର ବିପରୀତ ଶବ୍ଦ ଛୋଟ ବା ସାନ। ସୁନ୍ଦରର ବିପରୀତ ଶବ୍ଦ ଅସୁନ୍ଦର। କୃତ୍ରିମର ବିପରୀତ ଶବ୍ଦ ପ୍ରାକୃତିକ। ବିଷର ବିପରୀତ ଶବ୍ଦ ଅମୃତ। ପ୍ରଶ୍ନ 5। ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁଗାଈ, ଛେଳି ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେଗୁଡ଼ିଏ ନାମକୁ ବୁଝାଉଥିବା ପଦ ଓ କାମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ ଓ କାମକୁ ବୁଝାଉଥିବା ପଦକୁ ଝୁଡ଼ିରେ ରଖିବା। ନାମକୁ ବୁଝାଉଥିବା ପଦଗୁଡ଼ିକ ହେଲା ଅଜା, ଔଷଧ, ବିଷ, ପୋକ, କାଉ, ଚିଲ, ବଗ, ପକ୍ଷୀ, ଗୋରୁଗାଈ, ଛେଳି ମେଣ୍ଢା, ମଣିଷ। ଏବଂ କାମକୁ ବୁଝାଉଥିବା ପଦଗୁଡ଼ିକ ହେଲା ହସିଲେ, କହିଲେ, ମରିଯିବେ, କହିବା, ହେବ। ପ୍ରଶ୍ନ 8। ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି। ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ବାକ୍ୟରେ ବ୍ୟବହାର କରିବା। ଜଣା, ଅଜଣା। ଅଜଣା ଲୋକଙ୍କୁ ବିଶ୍ୱାସ କରିବା ଅନୁଚିତ। ସାଧାରଣର ଅସାଧାରଣ। ବାକ୍ୟଟି ହେଲା, ବିବେକାନନ୍ଦ ଅସାଧାରଣ ପ୍ରତିଭାର ଅଧିକାରୀ ଥିଲେ। ସୁବିଧାର ଅସୁବିଧା। ବାକ୍ୟଟି ହେଲା, ଲୋକଟି ଖୁବ୍ ଅସୁବିଧାରେ ଚଳୁଛି। ଭାବର ଅଭାବ। ବାକ୍ୟଟି ହେଲା, ଅଭାବରେ ନିଜର ସ୍ୱଭାବ ଛାଡ଼ିବା ଉଚିତ ନୁହେଁ। ପ୍ରଶ୍ନ 9। ଗୁଣୁଗୁଣୁ ଶବ୍ଦଟି ଏହି ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହୋଇଛି, ସେହି ବାକ୍ୟଟିକୁ ତଳେ ଲେଖିବା। ବାକ୍ୟଟି ହେଲା, ତାପରେ ଅଜା ଗୁଣୁଗୁଣୁ ହୋଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। ପ୍ରଶ୍ନ 10। ତଳେ ଦୁଇଟି ବାକ୍ସରେ କେତେଗୁଡ଼ିଏ ଶବ୍ଦ ଦିଆଯାଇଛି। ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି, ଆସ ତାକୁ ବାଛି ତଳେ ଲେଖିବା। ଶବ୍ଦଗୁଡ଼ିକ ହେଲା ଖବରକାଗଜ, ପାକୁଆ ପାଟି, କୃତ୍ରିମ ସାର, ନଈକୂଳିଆ ଗାଁ, ସୁନ୍ଦର ଫୁଲ, ଶାଗ ପତର, ପୋକମରା ଔଷଧ। ପ୍ରଶ୍ନ 11। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜାଇ ବାକ୍ୟରେ ଲେଖିବା। ଶବ୍ଦଗୁଡ଼ିକ ଅସଜଡ଼ା ଭାବରେ ଲେଖାଯାଇଛି, ତାହାକୁ ଆମେ ସଜାଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ। ସଜାଇ ବାକ୍ୟରେ ଲେଖିବା, 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି। ଏହାକୁ ସଜାଡ଼ି ବାକ୍ୟରେ ଲେଖିବା, ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ।
କାହିଁକି ହେଉଛନ୍ତି ଏ ଧୂଳି ମାଟିରେ ଘାଣ୍ଟି? ଏହାକୁ ସଜାଡ଼ି ବାକ୍ୟରେ ଲେଖିବା, ଏ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ପିଲାମାନେ, ପ୍ରଶ୍ନଗୁଡ଼ିକର ଉତ୍ତରଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ।